ଇସ୍ରାଏଲର କରୋନା ପ୍ରତିଷେଧକକୁ ନେଇ ବି ଚର୍ଚ୍ଚା ଚାଲିଥିବା ବେଳେ ଭାରତରେ ଥିବା ଇସ୍ରାଏଲର ରାଷ୍ଟ୍ରଦୂତ ରନ୍ ମାଲକା ଏକ ବଡ଼ ବୟାନ ରଖିଛନ୍ତି। ସେ କହିଛନ୍ତି, କରୋନା ପ୍ରତିଷେଧକ ପ୍ରସଙ୍ଗରେ ଆମେ ଦୁଇ ପାଦ ଆଗରେ ରହିଛୁ ଏବଂ ଏହି ପ୍ରତିଷେଧକ ସାରା ବିଶ୍ୱକୁ ଯୋଗାଇଦେବୁ। ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ ଏଭଳି କହିଛନ୍ତି ଇସ୍ରାଏଲ ରାଷ୍ଟ୍ରଦୂତ। ଅନ୍ତର୍ଜାତୀୟ ଖବରକାଗଜ ଦି ଗାର୍ଡିଆନରେ ପ୍ରକାଶ ପାଇଥିବା ଏକ ରିପୋର୍ଟ ଅନୁଯାୟୀ ଇସ୍ରାଏଲ କରୋନା ବିରୋଧରେ ଆଣ୍ଟିବଡି ପ୍ରସ୍ତୁତ ହୋଇସାରିଛି, ଯାହା ଟିକା ପ୍ରସ୍ତୁତ କ୍ଷେତ୍ରରେ ସହାୟକ ହେବ। ଇସ୍ରାଏଲର ଇନଷ୍ଟିଚ୍ୟୁଟ୍ ଅଫ୍ ବାୟୋଲୋଜିକାଲ ରିସର୍ଚ୍ଚର ଲାବୋରେଟୋରୀରେ ଏହି ଆଣ୍ଟିବଡି ବା ରୋଗ ପ୍ରତିରୋଧକକୁ ବିକାଶ କରାଯାଇଛି। ଏହାକୁ କରୋନା ଆକ୍ରାନ୍ତଙ୍କ ଉପରେ ପ୍ରୟୋଗ କରି ରୋଗ ଉପଶମ ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ହେଲେ ଭ୍ୟାକ୍ସିନ୍ ବା ଟିକା ପ୍ରସ୍ତୁତ କରିବାକୁ ହେଲେ ଏହାକୁ ସୁସ୍ଥ ମଣିଷ କିମ୍ବା ପଶୁ ଦେହରେ ପ୍ରୟୋଗ କରି ତାର ଫଳାଫଳ ଅନୁଧ୍ୟାନ କରିବାକୁ ପଡ଼ିବ। ହେଲେ ଇସ୍ରାଏଲ ଏହି ଆଣ୍ଟିବଡିକୁ ମଣିଷ ଦେହରେ ପରୀକ୍ଷା କରାଯାଇଥିବା ନେଇ କିଛି ସ୍ପଷ୍ଟ କରିନାହିଁ।